ଡିଏମ୍ ସ୍କୁଲର ୭ ବର୍ଷୀୟା ଛାତ୍ରୀଙ୍କ ନିଖୋଜ ପରେ ମୃତ୍ୟୁ ଘଟଣାକୁ ନେଇ ଆଜି ତୀବ୍ର ହୋଇଛି ଅସନ୍ତୋଷ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଡିଏମ୍ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଅଭିଭାବକ। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତକାଲି ଡିଏମ୍ ସ୍କୁଲର ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ୭ ବର୍ଷୀୟା ଛାତ୍ରୀ ସ୍କୁଲ ପରିସରରୁ ନିଖୋଜ ହୋଇଯାଇଥିଲେ। ପରେ ପୋଲିସ ଲାଇନ୍ ପରିସରରେ ଥିବା ଏକ ଖୋଲା ପାଣି କୁଣ୍ଡରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏହି ଘଟଣା ପରେ ଆଜି ସକାଳୁ ଡିଏମ୍ ସ୍କୁଲ ସମ୍ମୁଖରେ ଏକାଠି ହୋଇ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହା ଅତ୍ୟନ୍ତ ଦୁଃଖଦ ବୋଲି କହିଛନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷା ମାନସୀ ଗୋସ୍ୱାମୀ। ଛାତ୍ରୀ ଜଣକ ୩ ବର୍ଷ ବୟସରୁ ଏହି ସ୍କୁଲରେ ପଢୁଥିବା ବେଳେ ଲଞ୍ଚ ସମୟରେ ଏହି ଅଭାବନୀୟ ଘଟଣା ଘଟିଥିବା ସେ କହିଛନ୍ତି। ଛାତ୍ରୀଙ୍କ ବାପା ପ୍ରତିଦିନ ମଧ୍ୟାହ୍ନ ଭୋଜନ ଖୁଆଇବାକୁ ସ୍କୁଲକୁ ଆସୁଥିଲେ। ଘଟଣା ଦିନ ସେ କିଛି ବିଳମ୍ବରେ ଆସିଥିଲେ। ସିସିଟିଭି ଯାଞ୍ଚ ପରେ ତୁରନ୍ତ ପଦକ୍ଷେପ ନିଆଯାଇଥିବା ବେଳେ ସୁରକ୍ଷାକର୍ମୀ ଛାତ୍ରୀଙ୍କ ସ୍କୁଲରୁ ବାହାରି ଯିବାକୁ ଲକ୍ଷ୍ୟ କରିପାରିନଥିବା ସେ କହିଛନ୍ତି। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବା ଏବଂ ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ମଧ୍ୟ ନିଜସ୍ୱ ତଦନ୍ତ କରୁଛି। ସୁରକ୍ଷା ବ୍ୟବସ୍ଥା, ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକା ଏବଂ ଶିକ୍ଷକଙ୍କ ଅଭାବ ଭଳି ସମସ୍ତ ଦିଗରୁ ତଦନ୍ତ ହେବ। ଯଦି ତଦନ୍ତରେ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ବି ତ୍ରୁଟି ସାମ୍ନାକୁ ଆସେ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନସୀ ଗୋସ୍ୱାମୀ କହିଛନ୍ତି।
ଏଠୁ ମୁଁ ଆକ୍ସନ୍ କାଲି 11ଟା ବେଳେ ମୁଁ ଯାଇଛି। ସବୁ ଆପଣଙ୍କର କହିବା ଆଗରୁ ଆମେ ଆହୁରି ସଚେତନ। ମୁଁ ସେ ସିକ୍ୟୁରିଟିକୁ ଅଲରେଡ଼ି ସୋକଜ୍ ଦିଆହେଇଛି, ସ୍କୁଲକୁ ସୋକଜ୍ ଦେଇଛି, କମିଟି କଥା ହେଇଛି। କେବଳ ଆପଣଙ୍କୁ ନୁହେଁ, ମୁଁ ରିପୋର୍ଟ ଆଜି 5ଟା 5:30 ସୁଦ୍ଧା ମୋର ଆଜି ରିପୋର୍ଟ ଇଏ ହେଇଯିବ, କ୍ଲିଅର ରିପୋର୍ଟ ଯେ କେଉଁ କେଉଁ ଜାଗାରେ ଲାପ୍ସ ରହିଲା, କାହା କାହାର ନେଗ୍ଲିଜେନ୍ସ ରହିଲା।
କାଲି ରାତିରେ ଯେତେବେଳେ ନ୍ୟୁଜ୍ରେ ଆମେ ଖବର ପାଇଲୁ, ପ୍ରଥମେ ପିଲା ଯେତେବେଳେ ଘରୁ ଗଲା, ସେ ଇନଫର୍ମେସନ୍ ଦେଇଥିଲା କି ବାପା, ଆମ ସ୍କୁଲର ଗୋଟେ ଛୋଟ ପିଲାଟେ ହଜିଯାଇଛି, ତାକୁ ସମସ୍ତେ ଖୋଜାଖୋଜି କରୁଛନ୍ତି। ବଟ୍ ସନ୍ଧ୍ୟାବେଳେ ଯେଉଁ ଦୁଃଖଦ ପରିସ୍ଥିତି ଘଟିକି ଆମ ପାଖକୁ ଖବର ଆସିଲା, ସେଇଟା ଆଜ୍ଞା ନିହାତି ଭାବରେ ଆମେମାନେ ଦୁଃଖିତ ତା ପାଇଁ। ଆଉ ସ୍କୁଲ ଅଥରିଟି ତା ପାଇଁ ନିହାତି ଶର୍ମିନ୍ଦା ଫିଲ୍ କରିବା ଦରକାର। ଆଜ୍ଞା, ଏଇଟା ହେଲା କ'ଣ ପାଇଁ? ସ୍କୁଲ ଅଥରିଟି ସେତିକି ଷ୍ଟ୍ରଙ୍ଗ ନାହିଁ, ଯେଉଁଥିପାଇଁ କି ଆଜି ସିକ୍ୟୁରିଟିର ଢିଲା ହେଇଗଲା।
ନାଇଁ, ବହୁତ ଭୟଭୀତ। ମୋ ପିଲା ତ ଆଜି ସ୍କୁଲ ଆସିନି, ମୁଁ ଆସିଛି ଆଜି, ମୁଁ ପଠେଇନି। ଆଉ ଅଟିଷ୍ଟିକ୍ ପିଲାମାନେ ଅଟୋ କେୟାର ଦରକାର, ଆଉ ସବୁ ସ୍କୁଲରେ ସ୍ପେଶାଲ ଟିଚର ରହିବା ଦରକାର। ତେଣୁ ଏତେ ସିକ୍ୟୁରିଟି, ହାଇ ସିକ୍ୟୁରିଟି ଭିତରେ ପିଲାଟି କେମିତି ପଳେଇଛି, ସେଇଟା ଗୋଟେ ବହୁତ ଦୁଃଖର କଥା। ବାପା ମା କେମିତି ବିତୁଥିବ, ସେଇଟା ବହୁତ ମାନେ।